ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର। ଅର୍ଥାତ୍ ପାଖରେ ଧନ ନଥିଲେ ଆଦର ନଥିବ କାହାର ଭଲେ, କେହି ନ ପୁଛିବ ପଡ଼ି ମଲେ। ଆପଣଙ୍କ ପାଖରେ ଧନ ନଥିଲେ ପଡ଼ି ମରିଗଲେ ବି କେହି ଅନେଇବେନି। ଆମେ ଏଇ ଉପରେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ଜାଇଫୁଲ ମାଳିକା। ଖାଲି ସେତିକି ନୁହଁ, ଧନ ଥିବା ଲୋକଙ୍କର ଖାଲି ଆଦର ହେବ ତା ନୁହେଁ। କଳିଯୁଗରେ ଶ୍ରୀମଦ ଭାଗବତ ଦ୍ୱାଦଶ ସ୍କନ୍ଧରେ ଆଉ ଏକ ପଦ, ଭାଗବତ କ'ଣ କହୁଛନ୍ତି? ଯିଏ ନ୍ୟାୟରେ ବି ହାରିଯିବ, ଅର୍ଥ ଯଦି ତା ପାଖରେ ଥବ ସିଏ ଜିତିଯିବ। ଆଉ ମହାପୁରୁଷ ଜଗନ୍ନାଥ ଦାସ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ସେ କ'ଣ କହୁଛନ୍ତି? କହିଲେ, ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା। ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ଟଙ୍କା ଅଛି ତ ଆପଣ ଭୁଲକୁ ଠିକ କରିବା ପାଇଁ ଲଢ଼ି ଚାଲିବେ। ଏ ସୁଧି ସଜ୍ଜନ, ଆଉ ଟଙ୍କା ଅଧିକ ଅଛି ତ ବେଳେବେଳେ ଆପଣ ଜିତିବେ। କଳିଯୁଗର ଏ କଥା, କିନ୍ତୁ ସତ୍ୟ ପରିଶାନ ସତ ପରାଜିତ ନୁହେଁ। ଦିନା ଦିନେ ସମୟ ଆସିବ, ସତ୍ୟର ଜୟ ହେବ। ଧନ ଥିବା ଲୋକଙ୍କ ଆଦର ସିନା କରିବେ, କିନ୍ତୁ ଧନ ସରିଗଲା ପରେ ତାଙ୍କ ପାଦରେ ଆଡ଼େଇ ଦେବେ। ଅର୍ଥାତ୍ କେହି ଆଉ ଶ୍ରଦ୍ଧା ଆଉ କରିବେନି, ଭଲ ପାଇବେନି। କାହିଁକି ନା ଗୁଡ଼ ଥିବା ଯାଏ ପିମ୍ପୁଡ଼ି ଧାର, ଗୁଡ଼ ସରିଗଲେ କିଏ କାହାର। ଆପଣ ଭାବନ୍ତୁ ଥରେ, ଧନକୁ ଭଲ ପାଉଥିବା ଲୋକ ମଣିଷକୁ ଭଲ ପାଏ ନା, ଆଉ ମଣିଷକୁ ଭଲ ପାଉଥିବା ଲୋକ ଧନର ଆବଶ୍ୟକତା ନାହିଁ। ଏ ସୁଧୀ ସଜ୍ଜନ, ସେଦିନ ଗୋଟିଏ କାଉ ତା ପାଟିରେ ଖଣ୍ଡେ ମାଂସ ଧରିକି ଯିବା ସମୟ ଭିତରେ ସହସ୍ର କାଉ ତା ପଛରେ ଗୋଡ଼ଉଥାନ୍ତି। କାଉର ମା କହିବା ପାଇଁ ଲାଗିଲା, ତା ଛୁଆ ପାଟିର ମାଂସକୁ ଦେଖି କହିଲା, ତୁ ଭାବୁଛୁ କି ତୋ ପଛରେ ଏତେ ସବୁ ଆସୁଛନ୍ତି ସାଇ ଭାଇ ଦଳ ବଦଳ ଧରି କାଉ ଅଛନ୍ତି ବୋଲି? ଛୁଆ କାଉଟି କହୁଛି, ହଁ ମା, ମୁଁ ଦେଖୁଛି ମୋ ପଛରେ କେତେ କାଉ ଗୋଡ଼ଉଛନ୍ତି ଦେଖ। ମା କହିଲା, ଠିକ ଅଛି, ଇଏ ତୋ ପଛରେ ଗୋଡ଼ଉନାହାନ୍ତି ରେ, ଆଉ କାହା ପଛରେ ଗୋଡ଼ଉଛନ୍ତି ନା ତୁ ଧରିଥିବା ମାଂସ ପଛରେ। କାଉ କ'ଣ କଲା, ଛୁଆ କାଉଟା ମାଂସଟାକୁ ଫୋପାଡ଼ି ଦେଲା। ଯିଏ କାଉ ପଛରେ ଗୋଡ଼ଉଥିଲେ ସେମାନେ ସବୁ ତଳକୁ ଗଲେ, ମାଂସ ଯୋଉଠି ପଡ଼ିଛି। ଛୁଆ କାଉ ଅନେଇଲା ବେଳକୁ ଆଉ କାଉ ନାହାନ୍ତି। ମା କାଉ କହିଲା, ଦେଖିଲୁ, ଇଏ ସଂସାର ଲୋକ ସବୁ ତୁମଠୁ ଚାହାନ୍ତି, ତୁମକୁ ଚାହାନ୍ତି ନାହିଁ। ଆଉ ଯେଉଁମାନେ ତୁମଠୁ ଚାହାନ୍ତି ସେମାନେ ସ୍ୱାର୍ଥୀ। ଆଉ କଳିଯୁଗରେ ସ୍ୱାର୍ଥବାଦୀ ହେଇଯିବ ମନୁଷ୍ୟ। ଆଉ ମହାପୁରୁଷ କ'ଣ କହୁଛନ୍ତି? କଳିଯୁଗରେ ଧନ ନଥିଲେ ଶ୍ରଦ୍ଧା କମିଯିବ। ଏ କଥା ଆମେ କହୁନୁ, ଭବିଷ୍ୟ ମାଳିକା ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ, କଟୁ କଥା କହି ପାଦେ ଫିଙ୍ଗି ଦେବେ, ପାଖରେ ନଥିଲେ ଧନ, ବଉଳ ଲୋ ପାଖରେ ନଥିଲେ ଧନ। ଗଲା ମଲା ବୋଲି କେହି ନ ପୁଛିବେ, ସତ୍ୟ ରାମ ମୋ ବଚନ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଟୁ କଥା କହି ପାଦେ ଫିଙ୍ଗି ଦେବେ, ପାଖରେ ନଥିଲେ ଧନ। ପାଖରେ ଧନ ନଥିଲେ ଆପଣ ଅନ୍ୟମାନଙ୍କ ଠାରୁ ଦୁର୍ବ୍ୟବହାର ମଧ୍ୟ ଶୁଣିବେ। ଗଲା ମଲା ବୋଲି କେହି ନ ପୁଛିବେ, ସତ୍ୟ ରାମ ମୋ ବଚନ। କହିଲେ, ସେଠିକି ଗଲେ ସେ ମଲା, ତୋର କ'ଣ ଅଛି? ସେଠି ଗଲେ କ'ଣ ପାଇବୁ? ଗୋଟିଏ ଦେଖୁନାହାନ୍ତି, ସମୃଦ୍ଧିଶାଳୀ ଟଙ୍କାବାଲା ଲୋକ ମରିଯିବେ। ଏବେ ସବୁ ଗାଇଡ଼ଲାଇନ୍ ଭଙ୍ଗ, ତାରି ପଛରେ ଲୋକ ଧାଉଛନ୍ତି ହଜାର ହଜାର ଲୋକ। ଥିଲା ବାଲା ଲୋକଟା, ଟଙ୍କା ପଇସା ବାଲା ଲୋକଟା, ଯାହା ଲେଖିଥିଲେ 600 ବର୍ଷ ପୂର୍ବରେ ଅଚ୍ୟୁତ ମହାପୁରୁଷ ଜାଇଫୁଲ ମାଳିକାରେ, ତାହା କେମିତି ସତ୍ୟ ହେଉଛି, ଭବିଷ୍ୟ ମାଳିକା କଥା ସତ୍ୟ ହେଉଛି, ଆପଣମାନେ ଦେଖନ୍ତୁ।